ନାଁ ଉର୍ମିଳା ମହାନ୍ତି। ମୁଁ କଳିଙ୍ଗ ମହିଳାଶକ୍ତିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଜକୁ 2 ବର୍ଷ ହେଲା କଳିଙ୍ଗ ମହିଳା ଶକ୍ତି ମନୋରମା ଖଟୁଆ, ସୁଶ୍ରୀ ମନୋରମା ଖଟୁଆ ପ୍ରେସିଡେଣ୍ଟ ଥିବା ସମୟରେ ଆମେ ଆସିଷ୍ଟାଣ୍ଟ ସେକ୍ରେଟାରୀ କମଳା ଓଝା ଏମାନଙ୍କୁ ସମସ୍ତଙ୍କୁ ନେଇ ଆମେ ଗୋଟେ ସଂଗଠନ ଗଢ଼ିଛୁ। ପ୍ରତି ୱାର୍ଡ଼ରେ ଶହ ଶହ ଆକାରରେ ଲୋକ ଆମ ସହିତ ସାମିଲ ଅଛନ୍ତି। ତେଣୁ ଆଜିର ବିଷୟ ହେଉଛି, ଯେଉଁ NRL company ଫାଟକରେ ଆମେ ଆମରଣ ଅନଶନ କରିଛୁ। ଆଜକୁ 50 ବର୍ଷ ତଳେ ଆମରଣ ଅନଶନ କରିଥିଲେ ଲୋକନାଥ ଚୌଧୁରୀ ପୋର୍ଟ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଆଗରେ DLR 7000 ପିଲାଙ୍କ ପାଇଁ ସେ ଆମରଣ ଅନଶନ କରିଥିଲେ। ତେଣୁ ତାଙ୍କ ଦାବି 30 ଦିନରେ ପୋର୍ଟ କର୍ତ୍ତୃପକ୍ଷ ମାନି ନେଇଥିଲେ, ସେମାନଙ୍କୁ CLR ଚାକିରି ଦେଇଥିଲେ। ତେଣୁ ଆମେ NRL company ଆଗରେ ଦାବି କରିଛୁ ଯେ ଷଣ୍ଢକୁଦ 16, 17, 17, 18, 19 ୱାର୍ଡ଼, ତା ସହିତ 13 ନମ୍ବର ୱାର୍ଡ଼ର ପାଣି, ରାସ୍ତା ନିଷ୍କାସନ ପାଇଁ ଆମେ ଦାବି ପୂରଣ ରଖିଛୁ। ଆମେ ଦାବି ପୂରଣ ରଖିଛୁ ଶିକ୍ଷିତ ଯୁବତୀମାନଙ୍କୁ NRL କମ୍ପାନୀରେ ଚାକିରି ଦିଆଯାଉ। ଆମେ ଦାବି ରଖିଛୁ ଆମର ଯେଉଁ ମହିଳାମାନେ ଏଠି ସେଠି ବାସନ ମାଜୁଛନ୍ତି, ବାଲି ସିମେଣ୍ଟ ମୁଣ୍ଡେଇକିରି କାମ କରୁଛନ୍ତି, ସେମାନଙ୍କୁ ଆମର ଦାବି ରହିଛି ସେମାନଙ୍କୁ ଲେବର ଅନୁଯାୟୀ ସେମାନଙ୍କୁ ତା ଭିତରେ କାମ କରିବାକୁ ଦିଆଯାଉ। ଆମର ଏଇ ଅନଶନ 7 ଗୋଟି ଦାବିକି ନେଇ ଏ ଅନଶନ ଚାଲିଛି। ଆମେ ନ ଖାଇ ନ ପିଇ ଆମରଣ ଅନଶନ କରିଛୁ। କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ପାରାଦୀପ ADM ଆମ ସାମ୍ନାରେ ଆସି ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ଏଠାରୁ ଉଠିବୁ। ଯେ ପର୍ଯ୍ୟନ୍ତ ଲିଖିତ ଆକାରରେ ପ୍ରତିଶ୍ରୁତି ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ କଳିଙ୍ଗ ମହିଳା ଶକ୍ତି ଆମ ପାଖରେ ସାମିଲ ରହିବେ। ଆମ ସାଙ୍ଗରେ ସହଯୋଗର ହାତ ବଢ଼େଇଛନ୍ତି। ଆମେ ସେମାନଙ୍କ ଦାବି ପୂରଣ ପାଇଁ ଏଇଠି ଏମିତି ବସି ରହିବୁ କମ୍ପାନୀ ସାମ୍ନା ଫାଟକ ମୁହଁରେ। ଯଦି ସେ ଦାବି ଆମର ନ ମାନନ୍ତି, 2 ଦିନ 3 ଦିନ ବସିଲା ପରେ ଆମେ ତାଙ୍କର କାମ ବାଟ ରୋଧ କରିବୁ। ଆମର ଏଇ ପ୍ରତିଶ୍ରୁତି ନେଇ ଆମେ ଏଠି ଆଜି ବସି।
30 ବର୍ଷ ଆମେ ମାନେ ଧୋବ ଧାବଲିଆଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଜୀବନକୁ ଅତିବାହିତ କରିଦେଲୁ, କିନ୍ତୁ ଶେଷ ସ୍ତରରେ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ମହିଳା ସଂଗଠନ କରିବୁ। ସେ ମହିଳା ସଂଗଠନରେ ଯେଉଁ NRI company ତ 30ଟା କମ୍ପାନୀ ଆସି ସାରିଲାଣି, ଗୋଟେ ଗୋଟେ କରି 30ଟା କମ୍ପାନୀ ଆସି ସାରିଲାଣି, କିନ୍ତୁ NRI company ଯେଉଁଭଳି ଦୁର୍ଦିନ ଭିତରେ ଆମ 17, 18, 19 ଆଉ 13 ନମ୍ବର ୱାର୍ଡ଼କୁ ରଖିବାକୁ ଚେଷ୍ଟା କଲାଣି, କିନ୍ତୁ ସେଥିପାଇଁ NRI କମ୍ପାନୀରେ ଆମର ଘେରାଉ ଆରମ୍ଭ କରିଛୁ।
ଆପଣ କୋଉ ୱାର୍ଡ଼ରେ ରହନ୍ତି?
ମୁଁ ହେଉଛି 5, କିନ୍ତୁ ଆମେ 19ଟା ୱାର୍ଡ଼ ଘେରାଉ କରୁଛୁ, ଗୋଟିଏ ୱାର୍ଡ଼ ଘେରାଉ କରିନୁ, 19ଟା ୱାର୍ଡ଼ ଘେରାଉ କରୁଛୁ। କିନ୍ତୁ ଯଦି ମିଶି ଯାଉ, ହଁ, କିନ୍ତୁ ଆମର ହେଉଛି ଦାବି ପୂରଣ, ଦାବି କରିଛୁ ଯେ NRI company ଯଦି ଆମର ସର୍ତ୍ତ କିଛି ସେ ମାନି ନ ନେବ, ତାହେଲେ ଆମେ ବାଧ୍ୟ ହେବୁ।
କ'ଣ ସର୍ତ୍ତ କ'ଣ ରହିଛି?
ଆମର ସର୍ତ୍ତ ରହି 7ଟା ଦଫା ରହିଛି।
କ'ଣ ରହିଛି?
ଯେ ବୃକ୍ଷ ଗୁଡ଼ାକ ସବୁ କାଟିକିରି ସବୁ ପଦା କରିସାରିଲାଣି, ଆମର ସେପଟେ ସବୁ ବୃକ୍ଷ ଗୁଡ଼ାକ କାଟିକିରି ପଦା କରିସାରିଲାଣି। ଆମ ଭାତ ହାଣ୍ଡିରେ ଢାଲା ଢାଙ୍କାକୁ ଖୋଲିଲା ବେଳକୁ ଏତେ ମୋଟର ପୁଟ ବହିଛି, କିନ୍ତୁ ଆମ ମୁଣ୍ଡରେ ମାନେ ଚୁଟି ଟୋଟାଲ ଆଉ ନାହିଁ, ସେ ବି ଉପୁଡ଼ି ଯାଇ ସାରିଲାଣି। ଯେଉଁଭଳି ଆମ ଅନୁନ୍ନତ ଅବସ୍ଥା ଭିତରେ ଆମର ଏଇଭଳି ଏମିତି 7ଟା ଦଫା ରହିଛି। କିନ୍ତୁ ଯଦି ସେ ଆମ କଥାକୁ ମାନି ନ ନିଏ, ତାହେଲେ ଆମେ ବାଧ୍ୟ ହିଁ ରାଜରାସ୍ତା ଉପରେ ଦିନେ ନୁହଁ, 2 ଦିନ ନୁହଁ, 4 ଦିନ ନୁହଁ, 6 ଦିନ ନୁହଁ, 8 ଦିନ, 15 ଦିନ ବି ଆମେ ଏମିତି ଅପେକ୍ଷା କରି ବସି ରହିବୁ। କିନ୍ତୁ ମିଶି ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, କିନ୍ତୁ ସେ କମ୍ପାନୀ ପଛେ ଆମ ଉପରେ ଚଢ଼ିଯାଉ, କିନ୍ତୁ ଆମେ ଏଇ ମାଟିରେ ବସି ରହିବୁ। ଏମିତି ଆମର ଶେଷ ଲକ୍ଷ୍ୟ ଆଉ ଶେଷ ଇଏ ରହିଛି।
ମନୋରମା ଖଟୁଆ, କଳିଙ୍ଗ ମହିଳାଶକ୍ତିର ସଭାପତି।
କ'ଣ ପାଇଁ ଧାରଣାରେ ଏଠି ବସିଛନ୍ତି?
ପାରାଦୀପ ବନ୍ଦର 1962 ମସିହାରୁ ଗଢ଼ି ଉଠିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନାହିଁ କି ମହିଳାମାନଙ୍କୁ ବସ୍ତିରେ କାମ ପାଇଁ କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି। ସେଥିପାଇଁ ଆମ ସଂଗଠନ କଳିଙ୍ଗ ମହିଳା ଶକ୍ତି ତରଫରୁ ଆଜି ଡିସେମ୍ବର 14 ତାରିଖରେ କଲେକ୍ଟର, ADM, company କର୍ତ୍ତୃପକ୍ଷକୁ ଏକ 7 ଦଫା ଦାବି ଲେଖି ଆମରଣ ଅନଶନରେ ଭାଗ ନେଇଛୁ। ଆର ମୁଖ୍ୟ କଥା ହେଉଛି, ଯେଉଁ ବସ୍ତିରେ ଥିବା ମହିଳାମାନଙ୍କୁ ବିଭିନ୍ନ ପ୍ରକାର ମେସିନ୍ ଯୋଗାଇ ଦେଇ ତାଙ୍କୁ CRC fund ମାଧ୍ୟମରେ କର୍ମସଂସ୍ଥାନ ଯୋଗାଇବା। ଷଣ୍ଢକୁଦର ଯେଉଁ 3ଟା ବସ୍ତି ଅଛି, 17 ନମ୍ବର, 18 ନମ୍ବର, 19 ନମ୍ବର, ତାର ଜଳ ନିଷ୍କାସନ ପଥ ଅବରୋଧ ହେଇଯାଇଛି, ତାକୁ ଖନନ କରିବା। 13 ନମ୍ବର ୱାର୍ଡ଼ ଜଗନ୍ନାଥ କଲୋନୀ, ଯାହା ଆଗରେ ଏକ ନଦୀ ପ୍ରବାହିତ ହୁଏ, ତାର ଉପତ୍ୟକା ମଧ୍ୟ ପୋତି ହେଇଯାଇଛି, ତାକୁ ଖନନ କରି ଜଳ ନିଷ୍କାସନ କରିବା। ଏହା ବ୍ୟତୀତ ଯେଉଁ କମ୍ପାନୀ କରିଛି ଆଗରୁ, ବର୍ତ୍ତମାନ ହେବାକୁ ଯାଉଛି, ପାରାଦୀପ ବର୍ତ୍ତମାନ ରେଡ୍ ଜୋନ୍ରେ, ଏକ ଦୁଃଖ ପରିତାପର ବିଷୟ।
ବୋଝ ଉପରେ ଲଳିତା ବିଡ଼ା ପରି ପୁଣି ଏକ କମ୍ପାନୀ କରିବା ପାଇଁ ସୁଯୋଗ ଦିଆଯାଇଛି। ତେଣୁ ଏଠି ପରିବେଶ ପ୍ରଦୂଷଣ ହେବ, ପରିବେଶ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ସେଥିପ୍ରତି ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରାଯାଉ। ଏହା ହେଉଛି କଳିଙ୍ଗ ମହିଳାଶକ୍ତିର 7 ଦଫା ଦାବି ସମ୍ବଳିତ ମେମୋରାଣ୍ଡମ୍। ସେଥିପାଇଁ ଆଜି ଏଠାରେ ଗଣଧାରଣା ବା ଆଜି ସେଥିପାଇଁ ଆମରଣ ଅନଶନ ଡାକରା ଦେଇଛି।
ମୁଖ୍ୟ କ'ଣ ଯେଉଁ NRL କମ୍ପାନୀକି ନେଇ ନା ସମସ୍ତ ସବୁ କମ୍ପାନୀ ପୋର୍ଟର ନେଇ କରିଛନ୍ତି ଆପଣ?
ଆଜି ମୁଖ୍ୟ ଦାବି, ଯେହେତୁ ପାରାଦୀପ ରେଡ୍ ଜୋନ୍କୁ ଯାଇଛି, ବର୍ତ୍ତମାନ ନୂଆ ପ୍ରୋଜେକ୍ଟ NRL company ହେଉଛି, ତେଣୁ ପରିବେଶ ପ୍ରଦୂଷଣ ହେଇଛି। ପରିବେଶ ପ୍ରତି ଦୃଷ୍ଟି ନ ଦେଇ ପୁଣି ଯେଉଁ କମ୍ପାନୀ କରୁଛି, ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ଜଳ ନିଷ୍କାସନ ପଥ ଅବରୋଧ କରି, ସେଥିପାଇଁ ଆଜି ଆମର ମୁଖ୍ୟ ଦାବି ପ୍ରଥମ ଥର ପାଇଁ ଏଇଠୁ ଆମେ ଆରମ୍ଭ କରୁଛୁ।
କ'ଣ ଆପଣ କମ୍ପାନୀ ବିରୋଧ କରୁଛନ୍ତି ନା ନିଯୁକ୍ତି ପାଇଁ ବିରୋଧ କରୁଛନ୍ତି?
ଆମେ କମ୍ପାନୀକି ବିରୋଧ କରୁନାହୁଁ। କମ୍ପାନୀ ହଉ, ଯୁବକମାନଙ୍କୁ ନିଯୁକ୍ତି ମିଳୁ, କିନ୍ତୁ ଯେଉଁ ଯୁବକମାନଙ୍କୁ ନିଯୁକ୍ତି ମିଳିବା କଥା ସେମାନଙ୍କୁ ମିଳୁନାହିଁ। ସେଥିପାଇଁ ଆମର ଡିମାଣ୍ଡ, ସେଥିପାଇଁ ଆମର ଦାବି, ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁ, CSR fund ମାଧ୍ୟମରେ ସମସ୍ତ ମହିଳାକୁ କର୍ମସଂସ୍ଥାନ ଯୋଗାଇ ଦିଆଯାଉ। ସବୁଠାରୁ ବଡ଼ କଥା ହେଉଛି ପାରାଦୀପ ଡେଞ୍ଜର ଜୋନ୍ରେ ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରାଯାଉ, ନହେଲେ ଏ ଆମରଣ ଅନଶନ ଗୋଟିଏ ଦିନ ନୁହଁ, 7 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବ।